ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁ 7,540 ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ରେଗୁଲାର ବେସିସ୍ରେ ଆପଣମାନେ ଚାକିରି ପାଇବାକୁ ଯାଉଛନ୍ତି, ତା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଯେଉଁ ଟ୍ୱିଟ୍ ହେଇଛି ମୁଁ ଆପଣଙ୍କୁ ତାହା ମଧ୍ୟ ଦେଖେଇବି। ଏହା ସହିତ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ଦେଖନ୍ତୁ, ପୁରାପୁରି ପେପର ଆର୍ଟିକଲ ମଧ୍ୟ ଦେଖେଇଦେବି। ତ ଇଏ ରହିଛି ଆପଣଙ୍କର ପେପର ଆର୍ଟିକଲ ଯେ ନିଯୁକ୍ତି ପୂର୍ବରୁ ଦଲାଲ ସକ୍ରିୟ ଏବଂ ବାସ୍ତବରେ ଦଲାଲମାନଙ୍କୁ ଯାହାକି ପୁରାପୁରି ସାବାଡ଼ କରିବା ପାଇଁ ବା ଦଲାଲମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ପୁରାପୁରି ଦୂରେଇ ରଖିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଟ୍ୱିଟ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣନ୍ତି ଯେ ଖବରକାଗଜରେ ଯେଉଁ ପ୍ରକାଶ ପାଇଥିଲା ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପୂର୍ବରୁ ଦଲାଲ ସକ୍ରିୟ, ତାକୁ ନେଇ ଯିଏକି ଅଛନ୍ତି ଅଭୟ IPS sir, ଓଏସ୍ଏସ୍ସିର ଚେୟାରପର୍ସନ, ସିଏ ମଧ୍ୟ ସ୍ପଷ୍ଟୀକରଣ କରିଥିଲେ ଯେ ସ୍ୱଚ୍ଛତା ସହିତ ଟ୍ରାନ୍ସଫର୍ମେସି ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଯଥାଶୀଘ୍ର ଆପଣଙ୍କର ଟାଇମ୍ ଲିମିଟ୍ରେ ପରୀକ୍ଷା ସରିବ। ତାପରେ ବି ଗୋଟିଏ ବର୍ତ୍ତମାନ ସମୟରେ ଯେଉଁ ଟ୍ୱିଟ୍ ହେଇଛି ଆମେ ଦେଖିବା। ଦେଖନ୍ତୁ, ଯେଉଁ ଟ୍ୱିଟ୍ରେ କ୍ଲିଅରଲି କୁହାଯାଇଛି, "Abhay IPS 86 sir, kindly pay attention to this matter", ଯେଉଁଥିରେ କି କୁହାଗଲା, "It is here that seeds have started selling and brokers are now active in Baleswar, Ganjam and Puri side for upcoming high school teacher recruitment. It is going to be a teaching recruitment scam again." ଏବଂ ଏ ଟ୍ୱିଟ୍ କରାଗଲା @CMOOdisha, @ମୋସରକାର5T। ଏବଂ ଯେଉଁ ଦୁଇଟି ପେପର ଆର୍ଟିକଲ ଦେଖିଥିବେ ଆପଣଙ୍କର ସମ୍ବାଦରେ ବାହାରିଥିଲା, ସମାଜରେ ବାହାରିଥିଲା ଯେ ପୂର୍ବରୁ ଦଲାଲ ସକ୍ରିୟ, ତାର ମଧ୍ୟ ପ୍ରମାଣ ଦିଆଗଲା। ଏବଂ ଗତକାଲିର ଇଏ ଟ୍ୱିଟ୍ ହେଇଛି, ପିଲାମାନେ ମଧ୍ୟ ରିଟ୍ୱିଟ୍ କରିଛନ୍ତି। ମୁଁ ଏଇଠି ଆପଣଙ୍କୁ କହୁଛି, ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେଉଁ ବଡି ରିକ୍ରୁଟମେଣ୍ଟ କରୁଥିଲେ Director of the Secondary Education Odisha ନାଁରେ, ଯେତେବେଳେ ବହୁତ ସାରା ଯାହାକି ଆସିଲା, କୋର୍ଟରେ କେସ୍ ହେଲା, 3 ମାସ ପର୍ଯ୍ୟନ୍ତ ପରୀକ୍ଷାକୁ ଘୁଞ୍ଚେଇ ଦିଆଗଲା। ତେଣୁ ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha finally କ'ଣ କଲେ ନା ଗୋଟିଏ ନାମୀ ଦାମୀ ରିକ୍ରୁଟମେଣ୍ଟ ବଡି ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଗଲା। ଆପଣମାନେ ଦେଖିବେ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବୁ ପରୀକ୍ଷା କଣ୍ଡକ୍ଟ କରାଯାଉଛି, ପୁରାପୁରି ସ୍ୱଚ୍ଛତା ସହିତ ପରୀକ୍ଷା କଣ୍ଡକ୍ଟ କରାଯାଉଛି। ଏବଂ ଏହା ସହିତ ଯଦି ଆପଣମାନେ ଦେଖିବେ ତାହେଲେ 5Tକୁ ଗୁରୁତ୍ୱ ଦିଆଯାଉଛି। ଯଥାଶୀଘ୍ର ଆପଣଙ୍କର ପ୍ରି ଆଉ ମେନ୍ ଏକ୍ଜାମ୍ ସାରି ଏବଂ ଆପଣମାନଙ୍କର ଯଥାଶୀଘ୍ର ପରୀକ୍ଷା ସରିବା ସହିତ ପରୀକ୍ଷାରେ ପୁରାପୁରି 100% ସ୍ୱଚ୍ଛତାକୁ ନେଇ ନିଜେ ମାନ୍ୟବର ଅଭୟ ସାର୍, ଯିଏକି IPS ଅଛନ୍ତି, ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ। ମୁଁ ଆପଣଙ୍କୁ ବିଗତ ଦିନମାନଙ୍କରେ ମଧ୍ୟ କହିଛି। ତେଣୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଟ୍ୱିଟ୍ କରାଯାଉଛି ବା ଟ୍ୱିଟ୍ କ୍ୟାମ୍ପେନ୍ କରାଯାଉଛି ଯେମିତିକି ସ୍ୱଚ୍ଛତା ରହୁ ପରୀକ୍ଷାରେ, ଆଗାମୀ ଦିନରେ ଦଲାଲମାନେ ସକ୍ରିୟ ନ ହୁଅନ୍ତୁ ଏବଂ ବାସ୍ତବରେ ଯେଉଁମାନେ ଡିଜର୍ଭିଂ ବା ଯେଉଁମାନେ ପ୍ରକୃତରେ ଆଶାୟୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ପରିଶ୍ରମ କରୁଛନ୍ତି, ସେମାନେ ହିଁ ଚାକିରି ପାଆନ୍ତୁ। ଆପଣମାନେ ମଧ୍ୟ ଯାହାକି ଦେଖିଥିବେ, ନ୍ୟୁଜ୍ ପେପର ମଧ୍ୟ ପ୍ରକାଶ ପାଇଥିଲା। ତାପରେ ନିଜେ ମାନ୍ୟବର ଯିଏକି ଅଭୟ ସାର୍, ସେ ସ୍ପଷ୍ଟ ଭାବରେ ବ୍ୟକ୍ତ କରିଥିଲେ ଯେ ଚଳିତ ଥର ପରୀକ୍ଷାରେ ନିଶ୍ଚିତ ରୂପରେ ସ୍ୱଚ୍ଛତା ରହିବ, କୌଣସି ଅସୁବିଧା ନାହିଁ ଏବଂ ଯଥାଶୀଘ୍ର ପରୀକ୍ଷା ସାରିବ ବୋଲି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତେଣୁ ଗୋଟିଏ କଥା କହିବି, ଆପଣମାନେ ନେଗେଟିଭିଟିରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ସବୁବେଳେ କହିଛି, believe in GIGO formula, that is garbage in, garbage out, good in, good out. That's why just focus your study. Form ଆବେଦନ ଆରମ୍ଭ। ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଇଦେବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫର୍ମ ଆବେଦନ କରିବେ। ଏବଂ ଗୋଟିଏ ବଡ଼ କଥା, ଯାହା ବି ଆପଣ ଦେଖନ୍ତୁ, ଇଏ 16 ତାରିଖରେ ଆପଣଙ୍କର ଟ୍ୱିଟ୍ ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତେଣୁ ସବୁବେଳେ ଯାହା ବି authentic, genuine, trustable update information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।